ମୋର ଆଉ କାମ କଣ କି? ଆ ଲୁଗା ଧୋଇବି, ତା ଲୁଗା ଧୋଇବି। ଆଚ୍ଛା, ଇଏ ମୁଁ କଣ କହୁଥିଲି, ଆମେ ଆର ଜନ୍ମରେ ବି ସାଙ୍ଗରେ ରହିବା।
ହଁ, ବାହାଘର ହେଇଛି ମାନେ ଆମେ ଏବେ 7 ଜନ୍ମ ପାଇଁ ଏକାଠି ହେଇକି ରହିବା।
ତା ମାନେ ମରି କିଛି ଲାଭ ନାହିଁ।
ଏକ୍ଜାମ ପାଇଁ କଣ ରେଡି ହେଲଣି ଇଲୋ?
ନାଇଁ ରେ, ଏକ୍ଜାମ ହଲକୁ ଗଲେ ସବୁ କିଛି ହେଇଯିବ।
ଏକ୍ଜାମ ହଲ କିଏ ତ ଘଇତା ଅଛି ଇଲୋ?
ନାଇଁ ରେ, ତୋ ମାଇପୁଟା ଅଛି।
ମୁଁ ତତେ ଛାଡି ଦେଇଥିଲି କାହିଁକି ନା ମୋ ସ୍ୱପ୍ନ ବହୁତ ବଡ ଥିଲା। ଏତେ ବଡ ଥିଲା କି ମୋର ବି କାତ ପାଇଲାନି। ନା ସ୍ୱପ୍ନ ସତ ହେଲା ନା ତୁ ମିଳିଲୁ। ତଥାପି ତୁ ଏବେ ମାର୍କେଟ ଗଲା ବେଳେ ମୁଁ ତତେ ଫଲୋ କରୁଛି, କିନ୍ତୁ କହିପାରୁନି କାହିଁକି ନା ତୋ ଘଇତା ତ ତୋ ପଛ ଛାଡୁନି।
ଆଜି ତମ କଥା ମୋର ବହୁତ ମନେ ପଡୁଛି, କାହିଁକି ନା ତମେ ଯୋଉ ଚିତା କାଟି ଯାଇଛ ତାକୁ କଣ କେବେ ଭୁଲି ହବ?
ତୁମେ ଏତେ କଳା, ମୁଁ ଆଉ ତୁମକୁ ଭଲ ପାଇପାରିବି? ମତେ ଲାଜ ଲାଗୁଛି।
ଆବେ ଶୁଣ, ମାନୁଛି ମୁଁ ଦେଖିବାକୁ କଳା, ହେଲେ ଯଦି ଫିଲ୍ଟର ପକେଇଦେବି ନା, ପକେଇଲି ଫିଲ୍ଟର, ତୋ ବୋପା ବି ମତେ ଚିହ୍ନି ପାରିବନି।
ଇଂଲିଶ ଆଉନି, ଆଣ୍ଟର ଫାଣ୍ଟର ସେଣ୍ଟର ଏ ସବୁ ମତେ କିଛି ଜଣା ନାହିଁ। ଆଉ କଣ କୁହନ୍ତୁ ସିନା, ଏଇଟା ଆଉନି କିଛି।
ସାର୍, ଆପଣ ଯୋଉ ନମ୍ବରଟାକୁ ୟୁଜ କରୁଛନ୍ତି, କୋଉ ମୋବାଇଲ ୟୁଜ କରୁଛନ୍ତି? ୟୁରେକା?
ବଡ ମୋବାଇଲ, ବଡ ମୋବାଇଲ।
ଆଜ୍ଞା, ନେଟୱାର୍କ ମୋଡ ଆପଣଙ୍କର ଅଟୋ ମୋଡ ଅଛି? LTE, WCDMA, GSM mode ଅଛି? ନେଟୱାର୍କ ମୋଡ ଅଟୋ ମୋଡ ଅଛି?
ଅଟୋ ନାହିଁ ଆମ ଗାଁରେ।
ନେଟୱାର୍କ ମୋଡ ଆପଣଙ୍କର ଅଟୋ ମୋଡ ଅଛି ସାର୍?
ନେଟୱାର୍କରେ ଅଟୋ ନାଇଁ ତ, ଟେମ୍ପୁ ଫେମ୍ପୁ କିଛି ନା। ହ୍ୟାଲୋ, ଟେମ୍ପୁ କଣ ରେ?
ହାଇ ଫ୍ରେଣ୍ଡସ୍, ମୁଁ ପୂର୍ଣ୍ଣିମା।
ମୁଁ ଏକାଦଶୀ। ଆଉ ମୁଁ ଚତୁର୍ଦ୍ଦଶୀ।
ସାଙ୍ଗମାନେ, ଯିଏ ପାଣିରେ ଗାଧାଏ ସେ ପୋଷାକ ବଦଳାଏ, ଆଉ ଯିଏ ଝାଳରେ ଗାଧାଏ ସେ ଇତିହାସ ବଦଳାଏ।
ଶଳା 8 ଦିନ ହେଲା ଗାଧେଇନ, ଝାଳୁଆ କଣ ଦଉଛୁ? ଯାଉନୁ ତୁ ଶଳା ଆଗେ ଗାଧେଇ ମୋଟିଭେସନାଲ ଭିଡିଓ କରୁଛୁ ଯା।
କିଛି ଦିନ ତଳେ ମୁଁ ଗରିବ ଥିଲି। ତାପରେ ବହୁତ କଷ୍ଟରେ ଧାର ଉଧାର କରି ଗୋଟେ ମୋବାଇଲ କିଣିଲି। ତାପରେ ୟୁଟ୍ୟୁବ ଭିଡିଓ ବନେଇଲି, ଇନଷ୍ଟାଗ୍ରାମ ରିଲ୍ସ ବନେଇଲି, ଆଉ ଏବେ ମୁଁ ଭିକାରୀ ହେଇଗଲିଣି। ରିଲ୍ସ ଚକରେ କାମଧନ୍ଦା ସବୁ ଛାଡ଼ିଦେଲି। ସେ ମୋ ଲାଇଫରୁ ଏମିତି ଭାବରେ ଚାଲିଗଲା ଯେମିତି ଲୋକ ଇମର୍ଜେନ୍ସିରେ ଲାଟିନ୍ ଚାଲିଯାଆନ୍ତି।
ମୋ ଜୀବନର ଗୋଟେ ଲକ୍ଷ୍ୟ, ଇନଷ୍ଟାଗ୍ରାମରେ 1K କରିବି। ଫଲୋଅର୍ସ ନୁହଁ, ପୋଷ୍ଟଟା।
I love you English.
China. నీకు కట్టస్నాడ్రా ఎండ్రు పెండ్రు తెలుగు. సిండిలు వస్తే కేసోల్ బే వెస్ట్ ఇండీస్.
ମୁଁ ତମକୁ ଭଲ ପାଏ ଓଡ଼ିଆ।
ସରି ଭାଇ, ମୋର ଆଗରୁ ବୟଫ୍ରେଣ୍ଡ ଅଛନ୍ତି।
ତୁ କହିବୁ ଯଦି ତୋ ପାଇଁ ସମୁଦ୍ରରୁ ବି ମୋତି ନେଇ ଆସିବି, ହେଲେ ମତେ ପହଁରା ଆସେ ନା, ଯଦି ବୁଡିଗଲି? ନିରାଟ ସତ୍ୟ, ସେୟାର ବଟନ ଉପରେ କ୍ଲିକ୍ କଲା ପରେ ଯେତିକି ନାଁ ଆସିବ, ସେ ନାଁ ଗୁଡା ତାଙ୍କ ବାପା ମା ରଖିନଥିବେ, ସେ ନିଜେ ରଖିଥିବେ, ଆଉ ସେମାନଙ୍କ ଲିଷ୍ଟରେ ମୁଁ ବି ଅଛି। ତୋର ମନେ ଅଛି ଯେତେବେଳେ ମୁଁ ତତେ କହେ କି ତୁ ବହୁତ ସୁନ୍ଦର, ତୁ କହୁ କି କାହିଁକି ମଜାକ କରୁଛ ଯେ, ତୁ କେମିତି ଜାଣିଦଉ? ବହୁତ ଦିନ ପରେ କାଲି ଗୁପଚୁପ ଖାଇବାକୁ ଯାଇଥିଲି। ଗୁପଚୁପ ବାଲା କହିଲା, ଭାଇ ଟିକେ ଛିଡା ହେଇଥା, ମୁଁ ଜରି ନେଇକି ଆସେ। ସେଇ ସମୟରେ ଯୋଉ ଝିଅକୁ ମୁଁ 2 ମାସ ହବ ପ୍ରପୋଜ କରିବି ବୋଲି ଭାବୁଥିଲି, ସେ ଝିଅ ଆସିକି ପହଞ୍ଚିଗଲା ଆଉ ଟିକେ ଲାଜେଇକି ମତେ କହିଲା, ଭାଇ 10 ଟଙ୍କାରେ ଗୁପଚୁପ ଦବ? ସକ୍ସେସ ଏତେ ସହଜରେ ମିଳେ ନା ମୋ ଭାଇ। ଯେତେବେଳେ ଦେହ ସହିତ ମୁଣ୍ଡରୁ ଝାଳ ବାହାରିବା ଆରମ୍ଭ ହେଇଯିବ ନା, ସେତେବେଳେ ଜାଣିଦବ ଖରା ଦିନ ଆସିଗଲାଣି।
ପାଟିଆଟା କିରେ, ତତେ ଆଉ କିଛି ମିଳିଲାନି, ଶେଷରେ ନାଳରେ ପଡ଼ିକି ମାଛ ଧରୁଛୁ? ବାପା, ମତେ ଝାଟିଆ କହୁଛ? ଆରେ କାର୍ତ୍ତିକ ମାସରେ ତମେ ଆଇଁଷ ଖାଇନ ବୋଲି ହାଁ ହାଁ ହଉଛ ଖାଇବା ପାଇଁ, ଆଉ ମୁଁ ତମ ପାଇଁ ମାଛ ଧରିବାକୁ ଗଲି ବୋଲି ମତେ ଝାଟିଆ କହୁଛ? ମାଛ ଖାଇବ ବାଳ ନା, ଯଦି ଖାଇବ ମଟନ ଖାଇବ। 12 ବର୍ଷ ତପସ୍ୟା କରି ଯଦି ଶୁଖୁଆ ଝୋଳରେ ଯିବ ତ କାହିଁ ସେ ବାଳ ଶୁଖୁଆ ଖାଇବ?
ନେତା ଆଉ ସ୍ତ୍ରୀ ଆମେ ନିଜ ଇଚ୍ଛାରେ ବାଛନ୍ତି। ହଁ, ସେଟା ଅଲଗା କଥା କି ପଛରେ ସେମାନେ ଆମର ଗୋଟେ କଥା ବି ଶୁଣନ୍ତିନି।
କେମିତି ଧୋକା ଦେଇଦେବି ତତେ? ଧୋକା ପ୍ଲେଟ ଆସିକି 80 ଟଙ୍କା ହେଲାଣି।
ମୁଁ ତାକୁ ଦେଖା କରିବାକୁ ଡାକିଲି, ମତେ ମନା କରିଦେଲା। ତାପରେ ମୁଁ ଯାଇ ତା ନାଁରେ କେସ୍ କରିଦେଲି। ଏବେ ଆସୁଛି 8 ତାରିଖ ଦେଖା କରିବା ପାଇଁ।
ବୁଝିଲୁ ସାଙ୍ଗ, ଛୁଆବେଳେ ଭାବୁଥିଲି କି ବଡ ହେଲେ ଗୋଟେ ଧନୀ ଲୋକ ହେବି ଆଉ ଗରିବ ମାନଙ୍କୁ ସାହାଯ୍ୟ କରିବି। କିନ୍ତୁ ବଡ ହେଲା ପରେ ଜଣା ପଡିଲା କି ଶଳା ଗରିବ ମାନଙ୍କ ଲିଷ୍ଟରେ ମୁଁ ଅଛି।